ମେନୋପଜ୍ ସମୟରେ ଡାଇରୀ ପ୍ରଡକ୍ଟର ବହୁତ ଦରକାର ହୁଏ, କାରଣ ଡାଇରୀ ପ୍ରଡକ୍ଟ ଦରକାର ହୁଏ, କିନ୍ତୁ ସମସ୍ତେ ଡାଇରୀଟାକୁ ଟଲରେଟ୍ କରିପାରନ୍ତିନି। ଲାକ୍ଟୋଜ ଇଣ୍ଟଲରାନ୍ସ କୁହାଯାଏ, କାରଣ ସେମାନେ ଖାଇଲା ଦ୍ୱାରା ପେଟ ଖରାପ ହେଇଯିବା, ଲୁଜ୍ ମୋସନ ହେଇଯିବା, ବାନ୍ତି ବାନ୍ତି ଲାଗିବା, ଏସବୁ ଲାକ୍ଟୋଜ ଇଣ୍ଟଲରାନ୍ସର ଲକ୍ଷଣ। ତେଣୁକରି ଏଇସବୁ ଯେଉଁମାନଙ୍କର ଲକ୍ଷଣ ହେଉଛି, ସେମାନେ ତା ବଦଳରେ ସୋୟା ମିଲ୍କ ନେଇପାରିବେ, ଆଲମଣ୍ଡସ୍ ମିଲ୍କ ନେଇପାରିବେ। 2-3 ଚାମଚ ଆଲମଣ୍ଡସକୁ ରାତି ସାରା ଭିଜେଇ ଦେବେ, ତାପରେ ତା ଚୋପାଟା ଆରାମସେ ବାହାରିଯିବ। ତାକୁ ଛୋଟ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିକି ସେ ଯେତିକି ଆମାଉଣ୍ଟ ହବ ତାର ଦୁଇ ଗୁଣା ପାଣି ମିଶେଇକି ଆପଣ ଫୁଟେଇକି ଆଲମଣ୍ଡ ମିଲ୍କ କରିପାରିବେ, ଯୋଉଟାକି କୌଣସି ପ୍ରକାରର ସାଇଡ୍ ଇଫେକ୍ଟସ୍ ନାହିଁ। ନହେଲେ ସୋୟାକୁ ବି ସେମିତି ବତୁରେଇକି ଆପଣ ଗ୍ରାଇଣ୍ଡ କରିକି ସେ ଯେତିକି ଆମାଉଣ୍ଟ ରହିବ ତାର ଦ୍ୱିଗୁଣା ପାଣି ଦେଇକି ଆପଣ ତାକୁ ଛାଣିକି ଆପଣ କ୍ଷୀରରେ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ନିହାତି ଭାବରେ କ୍ଷୀର ଜାତୀୟ ଦରକାର, କିନ୍ତୁ ଲାକ୍ଟୋଜ ନ ନେଇକି ତା ବଦଳରେ ଆପଣ soya milk, almond milk, rice milk ଏସବୁ ଜିନିଷ ୟୁଜ୍ କରିପାରିବେ।